ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ବୋଲ୍ଡର କିମ୍ବା ଗୁଲଗୁଲାର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ୟାକୁ ଆପଣମାନେ ଏମିତି ଖାଲି କିମ୍ବା ଘୁଗୁନି ସହିତ ଖାଇଲାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ତେବେ ଚାଲନ୍ତୁ, ଡେରି ନ କରି ପ୍ରୋସେସଟିକୁ ଦେଖିଦେବା।
ପ୍ରଥମେ ଗୋଟିଏ ମିକ୍ସିଂ ବାଉଲ୍ ନେବା, ସେଇଥିରେ ଗୋଟେ କପ୍ ପାଖାପାଖି ଅଟାକୁ ପକାଇଦେବା। ଏଇଟା ପାଖାପାଖି 250 ଗ୍ରାମ ଅଛି। ଆପଣମାନେ କିଛି ଚା ପିଇବା କପ୍ କିମ୍ବା ମେଜରିଂ ସେଟ୍କୁ ୟୁଜ୍ କରିପାରିବେ। ତାପରେ ସେଇଥିରେ 3/4 କପ୍ କିମ୍ବା 5 ବଡ଼ ଚାମଚ ପାଖାପାଖି ସୁଜିକୁ ପକାଇଦେବା। ତାପରେ 3/4 କପ୍ ପାଖାପାଖି ଏଠି ଚିନିର ଗୁଣ୍ଡକୁ ଆମେ ପକାଇଦେବା କିମ୍ବା 5 ବଡ଼ ଚାମଚ ଏଠି ଚିନି ଗୁଣ୍ଡକୁ ପକାଇଦେବା। ଆପଣମାନେ ଚିନି ଗୁଣ୍ଡ ବଦଳରେ ଗୋଟା ଚିନିକୁ ମଧ୍ୟ ୟୁଜ୍ କରିପାରିବେ। ଚିନି ଗୁଣ୍ଡ ୟୁଜ୍ କରିବା ଫଳରେ ଏଇଟା ଜଲ୍ଦି ମେଲ୍ଟ ହେଇଯାଇଥାଏ କିମ୍ବା ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ଗୁଲଗୁଲାରେ ଭଲ ଫ୍ଲେଭର ଆସିବା ପାଇଁ ଏଠି ଗୋଟେ ବଡ଼ ଚାମଚ ପାଖାପାଖି ପାନମଧୁରୀକୁ ପକାଇଦେବା। 1/4 ଟି ସ୍ପୁନ୍ ଲୁଣକୁ ପକାଇଦେବା। ଭଲ ଭାବରେ ଗୁଲଗୁଲା ଖାସ୍ତା ହେବା ପାଇଁ କିମ୍ବା କ୍ରିସ୍ପି ହେବା ପାଇଁ ଏଥିରେ 4 ବଡ଼ ଚାମଚ ପାଖାପାଖି ରିଫାଇନ୍ ତେଲକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। 2ରୁ 3 ମିନିଟ୍ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଆପଣମାନେ ତାକୁ ଏମିତି ମୁଠା କରିକି ଦେଖିବେ। ଏଇଟା ଏମିତି ବହୁତ ଭଲ ଭାବରେ ମୁଠା ହେଇଯାଉଛି। ତାକୁ ଭାଙ୍ଗିଲେ ମଧ୍ୟ ଏମିତି ଭାଙ୍ଗିକି ରହୁଛି, ତ ଜାଣିବେ ଏଇଟା ବହୁତ ଭଲ ଭାବରେ ଖାସ୍ତା ହେଇଯାଇଛି। ତାପରେ ସେଥିରେ ଅଧା ଚାମଚରୁ କମ୍ ପାଖାପାଖି ଖାଇବା ସୋଡ଼ାକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଓ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ସଫ୍ଟ ଡୋକୁ ବନେଇଦେବା। ରୁଟି ପରଟା ପାଇଁ ଆମେ ଯେଉଁ ଅଟାକୁ ଚକଟିଥାନ୍ତି, ୟାର ଡୋଟା ଏଠି ତାଠୁ ଟିକେ ଅଳ୍ପ ଟିକେ ସଫ୍ଟ ହେଇଥାଏ। ୟାକୁ ଚକଟିବା ପାଇଁ ମୋତେ ପାଖାପାଖି 3/4 କପ୍ ପାଣି ୟୁଜ୍ ହେଇଛି। ଆପଣମାନେ ଦେଖିପାରୁଥିବେ ଏହାର କନସିଷ୍ଟାନ୍ସି ଏଠି କେତିକି ଅଛି। ଏଇଟା ଏଠି ପୁରା ପରଫେକ୍ଟ କନସିଷ୍ଟାନ୍ସିର ହେଇଯାଇଛି। ଯେହେତୁ ଏଥିରେ ଆମେ ସୁଜିକୁ ୟୁଜ୍ କରିଥିଲେ, ତ ସୁଜିକୁ ଭଲ ଭାବରେ ଫୁଲିବା ପାଇଁ ତାକୁ ଆମେ ଏବେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ ସୁଜି ଭଲ ଭାବରେ ଫୁଲି ଯାଇଛି ଆଉ ଡୋଟା ମଧ୍ୟ ଅଳ୍ପ ଟିକେ ପୂର୍ବ ଅପେକ୍ଷା ମୋଟା ହେଇଯାଇଛି। ଗୁଲଗୁଲା ପାଇଁ ଏଇ ଡୋଟା ପୁରା ପରଫେକ୍ଟ ହେଇଗଲା। ତାପରେ ଆପଣମାନେ ଦେଖିପାରୁଥିବେ ଅଳ୍ପ ଟିକେ ତେଲ ହାତ ହେଇକି ତାର ଏଠି ଆମେ ଛୋଟ ଛୋଟ ବଲ୍ସକୁ ବନେଇ ନେବା। ଏଇ ବଲ୍ସକୁ ପୁରା ଚିକଣ ଗୋଲ ନ କରିକି ତାକୁ ଅଳ୍ପ ଟିକେ ରଫଲି ଗୋଲ କରିଦେବା, ଯାହାଫଳରେ ତାକୁ ତେଲରେ ଛାଣିବା ଫଳରେ ଏଇଟା ବହୁତ ଭଲ ଭାବରେ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ସେଇ ସେମ୍ ପ୍ରୋସେସ୍ରେ ଏବେ ଆମେ ବାକି ସବୁଗୁଡ଼ିକ ମଧ୍ୟ ବନେଇ ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଗ୍ୟାସ୍ରେ ଏବେ ଆମେ ତେଲକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ ଗରମ କରିଦେବା। ତାପରେ ବନେଇକି ରଖିଥିବା ସେଇ ଛୋଟ ଛୋଟ ବଲ୍ସକୁ ଆମେ କେୟାରଫୁଲି ତେଲରେ ପକାଇ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବା। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ ହେଇସାରିଲା ପରେ ତାକୁ ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ଦେଇକି ତାକୁ ପୁଣି ଆଉ ଥରେ କିଛି ଟାଇମ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ ଏଇଟା ବାହାରୁ ବହୁତ ଭଲ ଭାବରେ କ୍ରାକ୍ ହେଇଯାଇଛି, ମାନେ ଆପଣମାନେ ଜାଣିପାରିବେ ବାହାରଟା ଏଠି ବହୁତ କ୍ରିସ୍ପି ଲାଗିବ, ଭିତରଟା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଥିବ। ପାଖାପାଖି 5ରୁ 7 ମିନିଟ୍ ଫ୍ରାଏ ହେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଗୁଲଗୁଲା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ତେଲରୁ କାଢ଼ିଦେବା। ତାପରେ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ପାଖାପାଖି ଗୋଟେ କପ୍ ଅଟାରେ ଏଠି ଆପଣମାନେ ଦେଖିପାରୁଥିବେ ଟୋଟାଲ୍ 12ରୁ 13ଟା ପାଖାପାଖି ଗୁଲଗୁଲା ଏଠି ଆମର ବନିକି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ ବାହାରଟା ଟିକେ କେତେ କ୍ରିସ୍ପି ହେଇଛି ଆଉ ଭିତରଟା ବହୁତ ଭଲ ଭାବରେ ସଫ୍ଟ ମଧ୍ୟ ହେଇଛି। ଏମିତି ଗୁଲଗୁଲାକୁ ଆପଣମାନେ ଖାଲି କିମ୍ବା ଇଣ୍ଡିଆନ୍ ଗ୍ରେଭି, ମଟର ତରକାରୀ କିମ୍ବା ବୁଟ ଡାଲି ତରକାରୀ ସହିତ ଲଗେଇକି ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଏଇ ରେସିପିଟିକୁ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓର ରେସିପି ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।